ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନବବର୍ଷ ଅବସରରେ ଆପଣମାନଙ୍କୁ ଏନ୍ଏନ୍ଏସ୍ ଓଡ଼ିଆ ପରିବାର ତରଫରୁ ଢେର ସାରା ଶୁଭେଚ୍ଛା ଓ ଅଭିନନ୍ଦନ। ଉଦୟ ହୁଅ ହେ ନୂତନ ସୂର୍ଯ୍ୟ, ନୂତନ ଆଶାକୁ ନେଇ, ଅପସରିଯାଉ ଦୁଃଖରେ ଦୁର୍ଦିନ ନୂଆ ବର୍ଷ ସ୍ପର୍ଶ ପାଇ। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଅରଣ୍ୟ କୁନ୍ତଳା ନଦୀ ନିର୍ଝରିଣୀ ବିମଣ୍ଡିତ ଭାରତ ବର୍ଷ, ଯେଉଁଠି ସୂର୍ଯ୍ୟର ସୁନେଲି କିରଣରେ ହୁଏ ସକାଳ ଆଉ ସଞ୍ଜବତୀରେ ସନ୍ଧ୍ୟା, ଯେଉଁଠି କୋଟି କୋଟି ଲୋକଙ୍କ ମଉଡ଼ମଣି ମହାପ୍ରଭୁ ଜଗନ୍ନାଥଙ୍କ ଧାମ ଅଛି, ଯେଉଁଠି ସଂସ୍କୃତିର ନାଦରେ ଭରିଯାଏ ଆଧ୍ୟାତ୍ମିକର ମହକ, ଆଉ ଯେଉଁଠି ଓଡ଼ିଆ ପାଳନ କରେ 12 ମାସରେ 13 ପର୍ବ, ଯେଉଁଦିନ ମୋ ଓଡ଼ିଆ ବର୍ଷର ହୋଇଥାଏ ଶୁଭାରମ୍ଭ, ଯେଉଁଦିନ ପାଞ୍ଜି ନିର୍ଘଣ୍ଟ କରାଯାଇ ସ୍ଥିର କରାଯାଇ ଓଡ଼ିଆ ବର୍ଷର ପ୍ରଥମ ଦିନ, ଆଜି ହେଉଛି ସେହି ଦିନ। ଏହାକୁ ନେଇ ଆମର ସ୍ପେଶାଲ ରିପୋର୍ଟ, ବର୍ଷର ପୃଷ୍ଠଭୂମି ବିଷୁବ ସଂକ୍ରାନ୍ତି।
ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି। ଏହା ହିନ୍ଦୁ ଧାର୍ମିକ ପରମ୍ପରାରେ ଏକ ପ୍ରମୁଖ ପର୍ବ। ଓଡ଼ିଶା ସମେତ ଭାରତର ଅନ୍ୟାନ୍ୟ ରାଜ୍ୟରେ ଭିନ୍ନ ଭିନ୍ନ ନାମରେ ପାଳିତ ହୋଇଥାଏ ଆଜିର ଦିନଟି। ଆମ ଓଡ଼ିଶାରେ ଏହାକୁ ବର୍ଷର ପ୍ରଥମ ଦିନ ଭାବେ ଗଣନା କରାଯାଏ, ତେଣୁ ଏହାକୁ ଓଡ଼ିଆ ନୂଆବର୍ଷ କୁହାଯାଏ। ଓଡ଼ିଆ ସଂସ୍କୃତି ଓ କାଳ ଗଣନାରେ ଗୋଟିଏ ବର୍ଷ ବୈଶାଖରୁ ଆରମ୍ଭ ହୋଇ ଚୈତ୍ରରେ ସମାପ୍ତ ହୋଇଥାଏ। ସେହିଭଳି ଜ୍ୟୋତିଷ ଗଣନା ଅନୁଯାୟୀ ଏହି ଦିନକୁ ମେଷ ସଂକ୍ରାନ୍ତି ବୋଲି କୁହାଯାଏ। ଏହି ଦିନଠାରୁ ଏକ ମାସ ପର୍ଯ୍ୟନ୍ତ ସୂର୍ଯ୍ୟଦେବ ମେଷ ରାଶିରେ ଅବସ୍ଥାନ କରନ୍ତି ଏବଂ ଆମ ଓଡ଼ିଆ ପରମ୍ପରାରେ ଦୋଳ ପୂର୍ଣ୍ଣିମାରେ ଦୋଳ ଗୋବିନ୍ଦଙ୍କର ନିକଟରେ ସମର୍ପଣ ହୋଇଥିବା ନୂଆ ପାଞ୍ଜି ଆଜିର ଦିନରେ ଆରମ୍ଭ କରାଯାଇଥାଏ। ପୁରାଣ ଅନୁଯାୟୀ ଏହି ଦିନ ବେଶ ଗୁରୁତ୍ୱପୂର୍ଣ୍ଣ। ଏହି ଦିନ ଜଳବାୟୁରେ ଏକ ପରିବର୍ତ୍ତନ ହୋଇଥାଏ। ସୂର୍ଯ୍ୟ ଏହି ଦିନ ବିଷୁବ ରେଖା ଉପରେ ଅବସ୍ଥାନ କରନ୍ତି ଏବଂ ଧୀରେ ଧୀରେ କର୍କଟ କ୍ରାନ୍ତି ଆଡ଼କୁ ଢଳିଥାନ୍ତି। ସୂର୍ଯ୍ୟଙ୍କ ପ୍ରବଳ ତାପ ଯୋଗୁଁ ପ୍ରଭୁ ବିଷ୍ଣୁଙ୍କ ପ୍ରିୟ ତୁଳସୀ ମୂଳରେ ପଣା ଅର୍ପଣ କରାଯାଇଥାଏ। କେବଳ ଓଡ଼ିଶା ନୁହେଁ, ପଞ୍ଜାବ ଓ ହରିୟାଣାରେ ମଧ୍ୟ ବିଷୁବ ସଂକ୍ରାନ୍ତିକୁ ବର୍ଷର ପ୍ରଥମ ଦିନ ବୋଲି ଗଣନା କରାଯାଏ। ସେମାନେ ଏହି ଦିନକୁ ବୈଶାଖୀ ଭାବେ ପାଳନ କରନ୍ତି। ପର୍ବ ସିନା ଗୋଟିଏ, କିନ୍ତୁ ନାଁ ଅନେକ ରହିଛି। ଯେମିତି ଅହମୀୟଙ୍କ ପାଇଁ ଏହା ବୁହାଗ ବିହୁ ଏବଂ ବଙ୍ଗୀୟଙ୍କ ପାଇଁ ଏହା ହେଉଛି ପହେଲା ବୈଶାଖୀ। ସେହିପରି ବିହାରୀଙ୍କ ପାଇଁ ବୈଶାଖ, ତାମିଲଙ୍କ ପାଇଁ ପୁଥୁଣ୍ଡା ଓ କେରାଳୀ ପରମ୍ପରାରେ ଏହା ବିଶୁ ଭାବେ ପାଳିତ ହେଉଛି। କିନ୍ତୁ ଓଡ଼ିଶାରେ ନିଆରା ଭାବରେ ଏହି ପର୍ବଟିକୁ ପାଳନ କରିଥାନ୍ତି। ଯେମିତିକି ଓଡ଼ିଆଣୀମାନେ ଅଗଣାରେ ଥିବା ତୁଳସୀ ଚଉରା ଉପରେ ଛାମୁଣ୍ଡିଆ କରି ଏକ ପାଣି ଭର୍ତ୍ତି ଛୋଟ ଠେକି ରଖିଥାନ୍ତି। ମାଟିରେ ଥିବା ଛୋଟ କଣାରୁ ଧୀରେ ଧୀରେ ପାଣି ଝରେ, ଯାହା ବର୍ଷା ଆଗମନକୁ ସୂଚାଇଥାଏ। ଆଉ ଏହି ଠେକିକୁ ବସୁନ୍ଧରା ଠେକି ବୋଲି କୁହାଯାଏ। ଠାକୁରାଣୀ ମନ୍ଦିରମାନଙ୍କରେ ଏହି ଦିନ ଝାମୁଯାତ ପାଳନ କରାଯାଏ। ଖାଲି ସେତିକି ନୁହେଁ, ମହାବିଷୁବ ସଂକ୍ରାନ୍ତି ହିଁ ବର୍ଷର ପ୍ରଥମ ସଂକ୍ରାନ୍ତି ଭାବରେ ଗ୍ରହଣ କରାଯାଏ। ଓଡ଼ିଆ ପରିବାରରେ ଦେବ ଦେବୀଙ୍କଠାରେ ସ୍ୱତନ୍ତ୍ର ପୂଜା, ଭୋଗ, ହୋମ ଆଦି କରାଯାଇଥାଏ। ଏହି ଦିନର ଆଉ ଏକ ବିଶେଷତ୍ୱ ହେଉଛି, ଏହି ଦିନ ପ୍ରଭୁ ହନୁମାନ ଜନ୍ମ ହୋଇଥିଲେ। ତେଣୁ ଏହି ଦିନକୁ ହନୁମାନ ଜୟନ୍ତୀ ଭାବେ ମଧ୍ୟ ପାଳନ କରାଯାଏ। ଏହି ଦିନକୁ ଆହୁରି ଅଧିକ ସ୍ୱତନ୍ତ୍ର କରିଥାଏ ପଣା। ସେଥିପାଇଁ ପଣା ସଂକ୍ରାନ୍ତି ବୋଲି ସମସ୍ତେ କହିଥାନ୍ତି। କେବଳ ଏତିକି ନୁହେଁ, ଏହି ସଂକ୍ରାନ୍ତି ପରଠାରୁ ବୃକ୍ଷ ଜଗତ ଏବଂ ଜୀବ ଜଗତକୁ ଜଳ ପ୍ରଦାନ କରାଯାଉଥିବାରୁ ଏହି ସଂକ୍ରାନ୍ତିର ଅନ୍ୟ ନାମ ହେଉଛି ଜଳ ସଂକ୍ରାନ୍ତି।
ତେବେ ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ଏହିଭଳି ସ୍ପେଶାଲ ରିପୋର୍ଟ ଦେଖିବା ପାଇଁ ଦେଖୁଥାନ୍ତୁ ଏନ୍ଏନ୍ଏସ୍ ଓଡ଼ିଆ। ରହୁଛି, ନମସ୍କାର।